ମୁଁ ତ ଆଜ୍ଞା ପାନ ଦୋକାନ କରି ବସିବିନି, ଡାଲି ଚାଉଳ ଦୋକାନ କରି ବସିବିନି। ମୁଁ ଯାହା ଶିଖିଛି, ମୁଁ ଗୋଟେ କଳାକାରଟେ ଆଜ୍ଞା। କଳାକାରର ଭ୍ୟାଲ୍ୟୁ ବହୁତ କମ୍ ପ୍ରଯୋଜକ, କମ୍ ଟେକ୍ନିସିଆନ୍ ବୁଝନ୍ତି। ତ ଆମେମାନେ ନିଜେ ଜାଣିବା ଦରକାର ଯେ ଆମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ। ଯଦି ଆମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥାନ୍ତା, ଦର୍ଶକ ଦେଖିବାକୁ ଆସିବେ। ଆଚ୍ଛା, ଦର୍ଶକ ମାନଙ୍କ ପାଖରେ ଯେଉଁମାନେ ପହଞ୍ଚେଇବେ, ସେମାନେ ପହଞ୍ଚଉନାହାନ୍ତି, ଡିଷ୍ଟ୍ରିବ୍ୟୁଟର ମାନେ। ବଲିଉଡ ପିକ୍ଚର ଥାମା ଆସିଲା ବୋଲି ତାଙ୍କୁ 18ଟା 20ଟା ସ୍କ୍ରିନ୍ ମିଳିଲା, ଓଡ଼ିଆ ସିନେମାକୁ ପୁରା ଡ୍ରପ୍ କରିଦେଲେ। ଆମେ କେବଳ ମିଡ଼ିଆ ଆଗରେ ବାଇଟ୍ ଦେଇଦେଲେ କି ମିଡ଼ିଆକୁ ମିଡ଼ିଆ ମାଧ୍ୟମରେ ଦର୍ଶକକୁ ଜଣେଇଦେଲେ ଯେ ଏମିତି ହେଉଛି, ସେମିତି ହେଉଛି, ଏଇଟା କହିବାଟା ଉଚିତ ହେବନି। ମୁଁ ଏତିକି ଗୋଟିଏ କଥା କହିବି, ଆମ କଳାକାର ଭାଇମାନେ, ଟେକ୍ନିସିଆନ୍ କଳାକାର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏକତା ନାହିଁ। ଯେତେବେଳେ ଯଦି ପ୍ରଯୋଜକମାନେ ଯଦି ଏକାଠି ହେବେ, ଡେଫିନେଟଲି ଓଡ଼ିଆ ସିନେମା ଦର୍ଶକମାନେ ଦେଖିବେ। ପ୍ରଯୋଜକମାନେ ଏକାଠି ହେଲେ ଡିଷ୍ଟ୍ରିବ୍ୟୁଟର ମାନେ ତାଙ୍କୁ ସପୋର୍ଟ କରିବେ। ଦର୍ଶକମାନେ ଦେଖିବା ପାଇଁ ତ ଗୋଟେ ପ୍ଲାଟଫର୍ମ ଦରକାର ନା, ଦର୍ଶକମାନେ ଦେଖିବା ପାଇଁ ଥିଏଟର ଦରକାର ନା। ଥିଏଟରରୁ ଆଜି ସିନେମା ପଡ଼ିଲା, କାଲି ଦେଖିଲା ଉଠି ଯାଉଛି। କାହିଁକି ଉଠେଇ ଦିଆଯାଉଛି? ଦର୍ଶକ କହିନାହାନ୍ତି ଯେ ଉଠେଇ ଦିଅନ୍ତୁ। ମୁଁ ଏବେ କହିଲି ବା, ଆମ ଓଡ଼ିଆ କଳାକାରମାନଙ୍କର ଏକତା ନାହିଁ। ଓଡ଼ିଆ ପ୍ରଯୋଜକ, ଓଡ଼ିଆ ନିର୍ଦ୍ଦେଶକ ଏମାନଙ୍କର ଏକତା ନାହିଁ। ତାଙ୍କ ତାଙ୍କ ଭିତରେ ଟଣାଟଣି, ଗୋଡ଼ ଟଣା। ସିଏ ଜଣେ ଆଉ ଗୋଟେ ପ୍ରଯୋଜକ ଆଉ ଜଣଙ୍କ ନାଁରେ କହିଲାଣି, ସିଏ ଆଉ ଜଣଙ୍କ ନାଁରେ କହିଲାଣି, ଡାଇରେକ୍ଟର ଆଉ ଗୋଟେ ଡାଇରେକ୍ଟର ନାଁରେ କହିଲାଣି। ଆଜ୍ଞା, ଏ ଦ୍ୱାରା କ'ଣ କି ଦର୍ଶକ ହସୁଛନ୍ତି। ଆଜିକା ଟାଇମ୍ରେ ଯେଉଁମାନେ ସୁପରଷ୍ଟାର ଅଛନ୍ତି, ସେମାନେ ଫାଷ୍ଟ ଆସୁ ଆସୁ ସୁପରଷ୍ଟାର ହେଇନାହାନ୍ତି। ସେମାନେ ବି ଷ୍ଟ୍ରଗଲ୍ କରିଛନ୍ତି। କିଏ କିଏ ମ୍ୟୁଜିକ୍ ଭିଡ଼ିଓ ଆଲବମରୁ ଆସିକି ସୁପରଷ୍ଟାର ହେଇଛନ୍ତି, କିଏ ଥିଏଟରରେ କାମ କରୁଥିଲେ ଆସିକି ସୁପରଷ୍ଟାର ହେଇଛନ୍ତି। କାହାରି ପୋଷ୍ଟର ଆପଣ ଦେଖିଛନ୍ତି, କିଏ ଗୋଟେ ପୋଷ୍ଟରଟେ ଛାଡ଼ିଲେ ତା ପୋଷ୍ଟରକୁ ଆଉ ଗୋଟେ କଳାକାର ପୋଷ୍ଟ କରିବେ ନା? ଦେଖନ୍ତୁ, ଗୋଟେ ସିନେମାରେ ପ୍ରିମିୟର ହେଲା, ତା ଦେହରେ ହିରୋ ହିରୋଇନ୍ ଆସିନାହାନ୍ତି, ତ ସେ ସିନେମା କାହାକୁ ନେଇକି କରାଯାଏ? ଯଦି ହିରୋ
ମ୍ୟୁଜିକ୍ ଭିଡ଼ିଓ ବା ଆଲବମ୍ କହିଲେ ଲୁବୁନ ଟୁବୁନ ନାଁଟା ଆଗ ସାମ୍ନାକୁ ପଳେଇ ଆସେ। ତାଙ୍କରି ନିର୍ଦ୍ଦେଶିତ ସିନେମା ବାସ୍ତବ, ଯାହାକି ଏବେ ରିଲିଜ୍ ହେଇଥିଲା, 3 ଦିନ ପଡ଼ିଲା ପରେ ପୁଣି ଉଠିଗଲା, ଏବେ ପୁଣି ରି ରିଲିଜ୍ ହେଇଛି। ତ କ'ଣ ପାଇଁ ଏମିତି ଅଘଟଣ ଘଟିଲା, କ'ଣ ପାଇଁ ଏମିତି ହେଲା, ସେଟା ସବୁ ସିଧାସଳଖ ବୁଝି ନେବା ଲୁବୁନ ଭାଇଙ୍କ ଠାରୁ। ଭାଇ, ଆମ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର।
ଲୁବୁନ ଭାଇ, ପ୍ରଥମେ ପଚାରିବି, ସିନେମା ରିଲିଜ୍ ହେଲା, ପ୍ରଚାର ପ୍ରସାର ବି ହେଲା, କିନ୍ତୁ 3 ଦିନ ପରେ ହଲ୍ କାଢ଼ିଦେଲେ, କ'ଣ ପାଇଁ?
ମୁଁ ପ୍ରଥମତଃ ଓଡ଼ିଶାର ସବୁ ଦର୍ଶକଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ମୁଁ ଏତିକି ଖାଲି କହିବି ଯେ ବାସ୍ତବ ସିନେମା କାହାଣୀଟେ ସୁଟିଂ ମାନେ ପ୍ରି ପ୍ରଡକ୍ସନଠୁ ଆରମ୍ଭ କରିକି ରିଲିଜ୍ ପର୍ଯ୍ୟନ୍ତ ଯେଉଁ କାହାଣୀଟା ମୁଁ ପ୍ରେଜେଣ୍ଟ କଲି, ତା ପଛପଟେ ଏତେ ଗୁଡ଼ା କାହାଣୀ ଥାଏ। ସେଇଟା ଏଇ ସିନେମା ପରଠୁ ମୁଁ ଶିଖିବା ପାଇଲି। କଷ୍ଟ କ'ଣ କରିଛୁ ସିନେମାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ପାଇଁ, କିନ୍ତୁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁନି।
ପରିଶ୍ରମର ଫଳ କ'ଣ ବିଫଳ ହେଇଗଲା? 3 ଦିନରେ ଫିଲ୍ମ ହଲ୍ ବାହାରିଗଲା?
ନା ଆଜ୍ଞା, ମୁଁ ଏତିକି କହିବି ଯେ ଦିୱାଲିରେ ସିନେମା ରିଲିଜ୍ ହେଲା। କଷ୍ଟ କରିଛୁ ସମସ୍ତେ, ତ ଆଶା କରିଛୁ ଯେ ଦର୍ଶକମାନେ କେମିତି ମନପସନ୍ଦ କରିବେ ଆଉ ଆକ୍ସେପ୍ଟ କରିବେ। ତ ସେଥିପାଇଁ ଆମେ ସମସ୍ତେ ରାତି ଦିନ ଅନିଦ୍ରା ହେଇକି ସିନେମା କରିଛୁ। ସିନେମା ଯେତେବେଳେ ହଲ୍ରେ ପଡ଼ିଲା ପରେ 3 ଦିନ ପରେ ସିନେମା ପୁରା ଓଡ଼ିଶାରୁ ବାହାରିଯିବା, ସେଇଟା ବହୁତ କଷ୍ଟ ଲାଗିଲା। କାହିଁକି ବାହାରିଲା? କାହିଁକି ନା ମୁଁ ଦେଖିଲି ଯେ ଶୋ କ୍ୟାନସେଲ୍ ହେଇନି, ଶୋ ଚାଲିଛି। ଶୋ ଚାଲିଥିବା ଅବସ୍ଥାରେ ଧରନ୍ତୁ ଆଜି 200 250 ଲୋକ, ଗତକାଲି 300 ଲୋକ, 250 ଲୋକ, ଏତେ ଗୁଡ଼ା ଲୋକ ଥାଇକି ଶୋ କ୍ୟାନସେଲ୍ ହେଇଥିଲା, ହଁ ଠିକ୍ ଅଛି, ଆମ ସିନେମା ଭଲ ହେଇନି, ସିନେମାକୁ ଦର୍ଶକମାନେ ଆକ୍ସେପ୍ଟ କଲେନି, ଆସିଲେନି, ସିନେମା ଡ୍ରପ୍ ହେଇଗଲା। ସିନେମା ଚାଲିଛି, ଗତକାଲି ଚାଲିଛି, ଆଜି ଦେଖିଲା ବେଳକୁ ସିନେମା ଉଠା ହେଇଯାଇଛି। ତ ତା ରିଜନ୍ଟା ମୁଁ ସମସ୍ତଙ୍କୁ ପଚାରିଲି, ଯେଉଁମାନେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ଯେଉଁମାନେ ଆମଠୁ ସିନିୟର ମାନେ ଅଛନ୍ତି, ଆଜ୍ଞା ସିନେମା ତ ଚାଲିଛି, ତାକୁ କାହିଁକି ହଟାଗଲା? ତ ମୁଁ ଜାଣିଲି ଯେ ବଲିଉଡ଼ ପିକ୍ଚର ଥାମା ଆସିଲା ବୋଲି ତାଙ୍କୁ 18ଟା 20ଟା ସ୍କ୍ରିନ୍ ମିଳିଲା, ଓଡ଼ିଆ ସିନେମାକୁ ପୁରା ଡ୍ରପ୍ କରିଦେଲେ। ତ ଏଇଟା ବହୁତ କଷ୍ଟ ଲାଗିଲା ଆଜ୍ଞା ଓଡ଼ିଆକୁ।
ଏମିତି କାହିଁକି ସବୁବେଳେ ଏଇ ଜିନିଷ କ'ଣ ପାଇଁ ହେଉଛି? ହିନ୍ଦୀ ସିନେମା ହଉ, ସାଉଥ ସିନେମା ହଉ, ଆସିଲା ମାନେ ହଲ୍ରୁ ଓଡ଼ିଆ ସିନେମାକୁ କାଢ଼ି ଦିଆଯାଉଛି। ଓଡ଼ିଶାରେ ଓଡ଼ିଆ ସିନେମାର ମହତ୍ଵ କିଛି ନାହିଁ। ଏଥିରେ ଷଡ଼ଯନ୍ତ୍ର ଚାଲିଛି ନା ଆମର ଯେଉଁ ସୋ କଲ୍ଡ କହୁଛନ୍ତି ଦଲାଲମାନଙ୍କ କବ୍ଜାରେ ହଲ୍ ଅଛି? କ'ଣ ଘଟଣା ଆକ୍ଚୁଆଲି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ଗୋଟେ କଥା କହିବି। ଆମେ କେବଳ ମିଡ଼ିଆ ଆଗରେ ବାଇଟ୍ ଦେଇଦେଲେ କି ମିଡ଼ିଆକୁ ମିଡ଼ିଆ ମାଧ୍ୟମରେ ଦର୍ଶକକୁ ଜଣେଇଦେଲେ ଯେ ଏମିତି ହେଉଛି, ସେମିତି ହେଉଛି, ଏଇଟା କହିବାଟା ଉଚିତ ହେବନି। ମୁଁ ଏତିକି ଗୋଟିଏ କଥା କହିବି, ଆମ କଳାକାର ଭାଇମାନେ, ଟେକ୍ନିସିଆନ୍ କଳାକାର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏକତା ନାହିଁ, ପ୍ରଥମ କଥା ହେଲା। ତ ମୋତେ ସେଇଟା କଷ୍ଟ ଲାଗିଲା ଯେ ଯେତେବେଳେ ଯଦି ପ୍ରଯୋଜକମାନେ ଯଦି ଏକାଠି ହେବେ, ଡେଫିନେଟଲି ଓଡ଼ିଆ ସିନେମା ଦର୍ଶକମାନେ ଦେଖିବେ। ପ୍ରଯୋଜକମାନେ ଏକାଠି ହେଲେ ଡିଷ୍ଟ୍ରିବ୍ୟୁଟର ମାନେ ତାଙ୍କୁ ସପୋର୍ଟ କରିବେ। ଆପଣ ଦେଖନ୍ତୁ, ଓଡ଼ିଆ ସିନେମାକୁ କାହିଁକି ପ୍ରାଧାନ୍ୟ ଦିଆଯାଉନି? ମୁଁ ଦେଖିବାରେ ଗୋଟେ ପାର୍ଟ ହେଲା ଯେ ଭଲ ସିନେମା ହେଉନଥିଲା, ସେଥିପାଇଁ ପ୍ରାଧାନ୍ୟ ଦିଆଯାଉନଥିଲା। ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, କପି ସିନେମା ହେଉନି, କାହିଁକିନା ଦର୍ଶକମାନେ ଏତେ ଚାଲାକ, ଏତେ ଚାଲାକ ଭାବରେ ଅଛନ୍ତି, ଯେଉଁଟାକି ସେମାନେ ଆଉ ବୋକା ନାହାନ୍ତି। ତ ସେ ଯେଉଁ ବାଟେ ହେଲେ ବି ସିନେମାକୁ ଦେଖୁ ଦେଖୁ କହିଦେଉଛନ୍ତି, ଏଇଟା ବା ୟୁଟ୍ୟୁବରେ ଏଇ ପିକ୍ଚର, ସେଟା ସେଇ ପିକ୍ଚର। କାହିଁକିନା ଏଇଟା ପୂର୍ବରୁ ହେଉଥିଲା।
ବର୍ତ୍ତମାନ ଟାଇମରେ ଆପଣ ଦେଖିବେ, କାହାଣୀକୁ ଇମ୍ପୋର୍ଟାନ୍ସ ଦିଆଯାଉଛି, କାହାଣୀକୁ ନେଇକି ମେକିଂର ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ଓଡ଼ିଆ ସିନେମାକୁ ଆସି ଆଗେ ଦେଖନ୍ତୁ, ହଲ୍ରେ ଆସିକି ଦେଖିଲା ପରେ ଜାଣିପାରିବେ।
ନାଇଁ, ଦେଖନ୍ତୁ ମାନେ ଲୁବୁନ ଭାଇ, ଦେଖନ୍ତୁ ମାନେ ମୁଁ ଗୋଟିଏ କଥା କହିବି, ସବୁବେଳେ ସବୁ ଡାଇରେକ୍ଟର, ପ୍ରଡ୍ୟୁସର ହାତ ଯୋଡ଼ିକି ନିବେଦନ କରୁଛନ୍ତି, ଦର୍ଶକ ଆସନ୍ତୁ, ସିନେମା ଦେଖନ୍ତୁ। ଆମ ଓଡ଼ିଆ ସିନେମା ସ୍ଥିତି କ'ଣ ଏଇଆ ଯେ ଆମେ ହାତ ଯୋଡ଼ିକିରି ଭିକ୍ଷା ମାଗିବା ଯେ ଆମ ସିନେମା ଦେଖନ୍ତୁ, ଆସନ୍ତୁ? ଗୋଟେ ପଟେ ଆପଣ କହୁଛନ୍ତି କଣ୍ଟେଣ୍ଟ ଭଲ, କପି ହଉନି, ସବୁ ହଉଛି, ତ ଆମ ଓଡ଼ିଆ ଜାତି ଓଡ଼ିଶାରେ ସିନେମାକୁ ଗୁରୁତ୍ୱ ଦଉନାହାନ୍ତି?
ସେଇଟା କହୁଛି ସାର୍ ଯେ ଓଡ଼ିଆ କଣ୍ଟେଣ୍ଟ ଭଲ ହଉଛି, ସେଇଟା ଆମେ କହୁଛୁ। ବଟ୍ ଦର୍ଶକ ତ ଦେଖି ନାହାନ୍ତି ନା। ଦର୍ଶକ କେମିତି ଦେଖିବେ?
ଯେ କାହିଁକି ଆପଣ ତ କହିଲେ ସୋସିଆଲ ମିଡିଆରେ ଟ୍ରେଲର ଆସୁଛି, ଟିଜର ଆସୁଛି, ୟୁଟ୍ୟୁବ ହାତେ ହାତେ ଅଛି, କାହିଁକି ଦେଖୁନାହାନ୍ତି?
ସେଇଟା ତ କହୁଛି। ସେ ହିଁ କହୁଛି ଯେ ଦର୍ଶକ ମାନେ ଦେଖିବା ପାଇଁ ତ ଗୋଟେ ପ୍ଲାଟଫର୍ମ ଦରକାର ନା। ଦର୍ଶକ ମାନେ ଦେଖିବା ପାଇଁ ଥିଏଟର ଦରକାର ନା। ଥିଏଟରରୁ ଆଜି ସିନେମା ପଡ଼ିଲା, କାଲି ଦେଖିଲା ଉଠି ଯାଉଛି। କାହିଁକି ଉଠେଇ ଦିଆଯାଉଛି? ଦର୍ଶକ କହିନାହାନ୍ତି ଯେ ଉଠେଇ ଦିଅନ୍ତୁ ବୋଲି। ଦର୍ଶକ ଦେଖିବା ପାଇଁ ସ୍କୋପ୍ ନାହିଁ। ତାପରେ ଯେଉଁମାନେ ଓଡ଼ିଆ ସିନେମା ଦେଖନ୍ତିନି, ସେଇମାନେ ତଳେ କମେଣ୍ଟ ଦେଇ ଦେଉଛନ୍ତି ଯେ କାହାଣୀ ଭଲ ହଉନି, ସେଥିପାଇଁ ଦର୍ଶକ ଯାଉନାହାନ୍ତି। ସେମାନେ ନିଜେ କେବେ ଯାଇଛନ୍ତି?
ନାଇଁ ଲୁବୁନ ଭାଇ, ଟିକେ ସ୍ପଷ୍ଟ କରିବେ ଯେ ଉଠେଇ ଦଉଛନ୍ତି, ଆପଣଙ୍କ ସିନେ ରିଲେଟେଡ୍ କିଛି ଏଗ୍ରିମେଣ୍ଟ ନଥାଏ କି ଆମ ସିନେମା ଉଠିବନି, ନା ମନ ଇଚ୍ଛା ହଲ୍ ମାଲିକ ମାନେ ଉଠେଇ ଦିଅନ୍ତି ହିନ୍ଦୀ ସିନେମା ଆସିଲେ?
ନା, ଏଗ୍ରିମେଣ୍ଟ ଥାଏ, ସବୁ କିଛି ଥାଏ। କିନ୍ତୁ ମୁଁ ଏବେ କହିଲି ବା, ଆମ ଓଡ଼ିଆ କଳାକାରମାନଙ୍କର ଏକତା ନାହିଁ। ଓଡ଼ିଆ ପ୍ରଯୋଜକ, ଓଡ଼ିଆ ନିର୍ଦ୍ଦେଶକ ଏମାନଙ୍କର ଏକତା ନାହିଁ। ତାଙ୍କ ତାଙ୍କ ଭିତରେ ଟଣାଟଣି, ଗୋଡ଼ ଟଣା। ସିଏ ଜଣେ ଆଉ ଗୋଟେ ପ୍ରଯୋଜକ ଆଉ ଜଣଙ୍କ ନାଁରେ କହିଲାଣି, ସିଏ ଆଉ ଜଣଙ୍କ ନାଁରେ କହିଲାଣି, ଡାଇରେକ୍ଟର ଆଉ ଗୋଟେ ଡାଇରେକ୍ଟର ନାଁରେ କହିଲାଣି। ଆଜ୍ଞା, ଏ ଦ୍ୱାରା କ'ଣ କି ଦର୍ଶକ ହସୁଛନ୍ତି। କାହିଁକି ମୁଁ ଏଇଟା କହୁଛି? ଆମେ ସମସ୍ତେ ଆମ ଓଡ଼ିଶାରେ ପାଖାପାଖି 50,000 କଳାକାର, ଟେକ୍ନିସିଆନ୍, ଡାଇରେକ୍ଟର, ପ୍ରଡ୍ୟୁସର ଅଛନ୍ତି। ଯଦି ଆମେ ଦର୍ଶକ ଉପରେ ଡିପେଣ୍ଡ ନ ହେଇକି ଆମେ ସବୁ କଳାକାର ମାନେ ଏକାଠି ହେଇକି ପ୍ରତିଟି ସିନେମା, ଆମ ଓଡ଼ିଆର ପ୍ରତିଟି ସିନେମା ଯଦି ଆମେ ଦେଖିବା, ଦେନ୍ ଗୋଟେ ପ୍ରଯୋଜକ ପଇସା ପାଇପାରିବ। ଆମେ ଦର୍ଶକ ଉପରେ କାହିଁକି ଡିପେଣ୍ଡ ହେବା? ତ ଆମ ଓଡ଼ିଆ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଶମ୍ଭୁ ସିନେମା ରିଲିଜ୍ ହେଇଛି, ଗୋଟେ ନୂଆ ପିଲାଟି ଆକ୍ଟିଂ କରିଛି। ତାକୁ କେତେଟା କଳାକାର ଉତ୍ସାହିତ କରିଛନ୍ତି? କେତେଟା ପ୍ରଯୋଜକ, କେତେଟା ନିର୍ଦ୍ଦେଶକ ଯାଇକି, ନାଇଁ, ପିଲାଟି ଭଲ କରିଛି, ଆମେ ତାକୁ ପ୍ରମୋଟ କରିବୁ, ସେ ପିଲାଟି ଆମେ ଭବିଷ୍ୟତ, ଆମ ଆଗକୁ ସେମାନେ ଯିବେ, ଭଲ ଭଲ ସିନେମା କରିବେ। ଆଜ୍ଞା ଦେଖନ୍ତୁ, ଆଜିକା ଟାଇମ୍ରେ ଯେଉଁମାନେ ସୁପରଷ୍ଟାର ଅଛନ୍ତି, ସେମାନେ ଫାଷ୍ଟ ଆସୁ ଆସୁ ସୁପରଷ୍ଟାର ହେଇନାହାନ୍ତି। ସେମାନେ ବି ଷ୍ଟ୍ରଗଲ୍ କରିଛନ୍ତି। କିଏ କିଏ ମ୍ୟୁଜିକ୍ ଭିଡ଼ିଓ ଆଲବମରୁ ଆସିକି ସୁପରଷ୍ଟାର ହେଇଛନ୍ତି, କିଏ ଥିଏଟରରେ କାମ କରୁଥିଲେ, ଆସିକି ସୁପରଷ୍ଟାର ହେଇଛନ୍ତି। ବର୍ତ୍ତମାନ time social media time. Social ମିଡ଼ିଆରେ ଲୋକମାନେ ମୋବାଇଲ ମାଧ୍ୟମରେ ସବୁ ଦେଖି ସାରିଲେଣି। ତ ଏବେକା ଟାଇମ୍ରେ ଯେଉଁ ଆର୍ଟିଷ୍ଟ ମାନେ କଷ୍ଟ କରୁଛନ୍ତି, ସେମାନେ ବହୁତ ହି କଷ୍ଟ କରୁଛନ୍ତି, ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତାପରେ ବି ଦର୍ଶକମାନେ ପାଖରେ କାହିଁକି ପହଞ୍ଚି ପାରୁନି? କାହିଁକି ନା ଆମରି କଳାକାରମାନେ କେବେ ବି କାହାରି ପୋଷ୍ଟର ଆପଣ ଦେଖିଛନ୍ତି, କିଏ ଗୋଟେ ପୋଷ୍ଟରଟେ ଛାଡ଼ିଲେ ତା ପୋଷ୍ଟରକୁ ଆଉ ଗୋଟେ କଳାକାର ପୋଷ୍ଟ କରିବେ? ନାହିଁ ଆଜ୍ଞା। କାହିଁକି ନା ଆମେ ଦେଖୁଛୁ ବା ସମସ୍ତଙ୍କର ଇଗୋ ପ୍ରୋବ୍ଲେମ୍। ଏଠି ଓଡ଼ିଆ ସିନେମା ଚାଲୁନି, ଓଡ଼ିଆ ଗୀତ ଚାଲୁନି, ଓଡ଼ିଆ କିଛି ବି କଣ୍ଟେଣ୍ଟ ଚାଲୁନି, ତାପରେ ବି ଇଗୋ କଟୁନି।
ନାଇଁ, ଇଗୋ ଲାଗି ପ୍ରଡ୍ୟୁସର କ୍ଷତିରେ ପଡୁନାହାନ୍ତି? ପ୍ରଡ୍ୟୁସର ଡେଟ୍ ଡିକ୍ଲେୟାର ହବ, ସେନ୍ସର ଆଣିବ, ହଲ୍ ବୁକିଂ କରିବ, ପ୍ରଚାର ପ୍ରସାର ପାଇଁ, ବିଜ୍ଞାପନ ପାଇଁ ବି ପଇସା ଖର୍ଚ୍ଚ କରିବ, ସିନେମା 3 ଦିନରେ ଉଠିଯିବ। ଏଇଟା ପ୍ରଡ୍ୟୁସରଙ୍କର କ୍ଷତି ହଉନି?
ଫାଇନାଲି ପ୍ରଡ୍ୟୁସର ହିଁ ହଇରାଣ ହେଉଛନ୍ତି। ତା ପାଇଁ ଦାୟୀ ଆମ କଳାକାର ଭାଇମାନେ। ଦେଖନ୍ତୁ, ଗୋଟେ ସିନେମାରେ ପ୍ରିମିୟର ହେଲା, ତା ଦେହରେ ହିରୋ ହିରୋଇନ୍ ଆସିନାହାନ୍ତି, ତ ସେ ସିନେମା କାହାକୁ ନେଇକି କରାଯାଉଛି? ଯଦି ହିରୋ ହିରୋଇନ୍ ମାନଙ୍କର ସପୋର୍ଟ ମିଳିବନି, ଗୋଟେ ଆର୍ଟିଷ୍ଟର ସପୋର୍ଟ ମିଳିବନି, ଯଦି ଏଇନେ ଆପଣ ଦେଖନ୍ତୁ, ଅଲଗା କ'ଣ ଗୋଟେ କଥା ପାଇଁ ଆର୍ଟିଷ୍ଟ ମାନେ ବାଇଟ୍ ଦେଉଛନ୍ତି ନା, ଏମିତି ହେଲେନି, ଏମିତି ହେଇଥିଲେ ଏମିତି ହେଇଥାନ୍ତା, ଆମେ 50ଟା ହଲ୍ ଯଦି ଆମ ଓଡ଼ିଶାରେ ତିଆରି ହେଇଯିବ, ସବୁ ଲୋକ ଦର୍ଶକ ଦେଖିବା ପାଇଁ ଯିବେ ଓଡ଼ିଆ ଫିଲ୍ମ। ଏଇଟା ଆଜ୍ଞା ଭୁଲ କନସେପ୍ଟ। ଏଠି ଦେଖନ୍ତୁ, ପୁଷ୍ପା 2 ଭଳିଆ ସିନେମା ବି ଏଠି 10 କୋଟି ଟଙ୍କା ଇନକମ୍ କରିଗଲା। କେମିତି ଆଜ୍ଞା? ଏଠି ଦେଖନ୍ତୁ, ଆପଣ ଦମନ ଦେଖନ୍ତୁ, ଆପଣ ବୋଉ ବୁଟୁ ଭୂତ ଦେଖନ୍ତୁ, ସେ ସିନେମା କାହିଁକି ଏଠି 10 କୋଟି, 5 କୋଟି, 15 କୋଟି କାହିଁକି ଇନକମ୍ କରିଗଲେ? କ'ଣ ଆଉ ତାଙ୍କ ପାଇଁ ଆଉ 20ଟା ହଲ୍ ତିଆରି ହେଇଗଲା କି? ସେ ଏଇ ହଲ୍ରୁ ନେଲେ। ତ ଆମେମାନେ ନିଜେ ଜାଣିବା ଦରକାର ଯେ ଆମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ। ଯଦି ଆମ କଣ୍ଟେଣ୍ଟ ଷ୍ଟ୍ରଙ୍ଗ ଥାନ୍ତା, ଦର୍ଶକ ଦେଖିବାକୁ ଆସିବେ। ଆଚ୍ଛା, ଦର୍ଶକ ମାନଙ୍କ ପାଖରେ ଯେଉଁମାନେ ପହଞ୍ଚେଇବେ, ସେମାନେ ପହଞ୍ଚଉନାହାନ୍ତି। ଡିଷ୍ଟ୍ରିବ୍ୟୁଟର ମାନେ କଣ୍ଟେଣ୍ଟକୁ ଆଗେ ପ୍ରେଜେଣ୍ଟ କଲେ ସିନା ଦର୍ଶକ ଦେଖିବେ।
ଲୁବୁନ ଟୁବୁନର କଣ୍ଟେଣ୍ଟ ଷ୍ଟ୍ରଙ୍ଗ ନାହିଁ?
ଦେଖନ୍ତୁ, ମୁଁ ଯଦି କହିବି ମୋ କଣ୍ଟେଣ୍ଟ ଷ୍ଟ୍ରଙ୍ଗ, ମୋ ଫିଲ୍ମ ଭଲ, ମୋ ଗୀତ ଭଲ, ସେଟା ମୁଁ କେବେ କହେନି। ମୁଁ ଆଜ୍ଞା ହିଟ୍ ଫ୍ଲପ୍ କେବେ ଭାବିନି। ମୁଁ ଗୋଟେ ଭଲ ସିନେମା କରିବା ଉଦ୍ଦେଶ୍ୟରେ ସିନେମା କରେ ଆଜ୍ଞା। ସିନେମାକୁ ଆମର ଗୋଟେ ବାଉଣ୍ଡ୍ରି ଅଛି ସାର୍, ଗୋଟେ ସିନେମାର ଗୋଟେ ବଜେଟ୍ର ବାଉଣ୍ଡ୍ରି। ଏତିକି ବଜେଟ୍ ଭିତରେ ପ୍ରଯୋଜକ କହିବେ ସାର, ତା ଭିତରେ ବି ଆମକୁ କଷ୍ଟ କରି ସାରିବାକୁ ପଡ଼େ। କାହିଁକି ନା ଦେଖନ୍ତୁ, ମୁଁ ତ ଆଜ୍ଞା ପାନ ଦୋକାନ କରି ବସିବିନି, ଡାଲି ଚାଉଳ ଦୋକାନ କରି ବସିବିନି। ମୁଁ ଯାହା ଶିଖିଛି, ମୁଁ ଗୋଟେ କଳାକାରଟେ ଆଜ୍ଞା। କଳାକାରର ଭ୍ୟାଲ୍ୟୁ ବହୁତ କମ୍ ପ୍ରଯୋଜକ, କମ୍ ଟେକ୍ନିସିଆନ୍ ବୁଝନ୍ତି।